ଆପଣ ହିଁ ଏଇ କାମ କରିପାରିବେ, କେବଳ ଆପଣ ହିଁ। ଆଦର୍ଶ କେବେ ରାଜି ହେବେନି, ଆଉ ଆଦମୀ ମାର ସ୍ନେହ ପାଇଁ ଖାଲି ଛଟପଟ ହବ। ଆଦ୍ୱିକୁ ତ ମାର ସ୍ନେହ ଦେଇପାରିଲିନି, ତା ପାଇଁ ଏଇ ଚିଠି ଛାଡ଼ି ଦେଇକି ଯାଉଛି। ମୋ ପାଖରେ ଆପଣ ପ୍ରମିସ୍ କରନ୍ତୁ, ମୋତେ ବଚନ ଦିଅନ୍ତୁ, ଯେତେବେଳେ ଆଦ୍ୱି 8 ବର୍ଷର ହେଇଯିବ ତାକୁ ଆପଣ ଏ ଚିଠି ଦେବେ। ପ୍ରମିସ୍ କରନ୍ତୁ ଖୁଡ଼ି, ବଚନ ଦିଅନ୍ତୁ, ତାହେଲେ ଯାଇ ମୁଁ ଭାବିବି ମୁଁ ମୋ ଝିଅ ଆଉ ଆଦର୍ଶଙ୍କ ପାଇଁ କିଛି କରିପାରିଛି। ତାପରେ ଯାଇ ମୁଁ ଶାନ୍ତିରେ ଆରପାରିକି ଯାଇପାରିବି, ଆଉ ସେତେବେଳେ ମୋ ଆତ୍ମାକୁ ଶାନ୍ତି ମିଳିବ ଖୁଡ଼ି, ଯେତେବେଳେ ଆପଣ ଆପଣଙ୍କ ପ୍ରମିସ୍ ପୁରା କରିବେ। ପ୍ରମିସ୍ କରନ୍ତୁ ଖୁଡ଼ି, ପ୍ରମିସ୍ କରନ୍ତୁ।
ହଁ, ପ୍ରମିସ୍ କରୁଛି ପ୍ରଣାଳୀ, ମୁଁ ତୋ କଥା ନିଶ୍ଚୟ ରଖିବି। ଆଦ୍ୱି 8 ବର୍ଷ ହେଇଗଲେ ଏଇ ଚିଠି ମୁଁ ତାକୁ ନିଶ୍ଚୟ ଦେବି, ନିଶ୍ଚୟ। ପ୍ରଣାଳୀ, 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 ହେ ଭଗବାନ! ଡକ୍ଟର, ନର୍ସ, ଦିଦି, ଆଦର୍ଶ, ଜଲ୍ଦି ଆସ। ଡକ୍ଟର, ଡକ୍ଟର, ପ୍ରଣାଳୀ କ'ଣ ହେଲା?
ନର୍ସ, ଜଲ୍ଦି ଅକ୍ସିଜେନ୍ ଲଗାଅ।
ପ୍ରଣାଳୀ।
ଡକ୍ଟର, ଡକ୍ଟର, କ'ଣ କରନ୍ତୁ ଶୀଘ୍ର। ପ୍ରଣାଳୀ।
ଏ ଚିଠିରେ ପ୍ରଣାଳୀ କ'ଣ ଲେଖିଛି ସେ କଥା ମୁଁ ଜାଣିନି, କିନ୍ତୁ ଆଦର୍ଶ ଯଦି ଆଦ୍ୱିକୁ ସାଙ୍ଗରେ ଧରି ଦିଲ୍ଲୀ ଚାଲିଯିବ, ତାହେଲେ ଏ ଚିଠି ତ ମୁଁ ଆଦ୍ୱିକୁ ଦେଇପାରିବିନି। ଆଦ୍ୱିକୁ 8 ବର୍ଷ ହେବା ପାଇଁ ଆଉ ବେଶୀ ଦିନ ନାହିଁ। ଆଦ୍ୱିର 8 ବର୍ଥଡେ ଦିନ ମୁଁ ଏ ଚିଠି ତାକୁ ଦେବି। ତେଣୁ ସେ ପର୍ଯ୍ୟନ୍ତ ଆଦର୍ଶକୁ ଦିଲ୍ଲୀ ଯିବାକୁ ମୋତେ ଅଟକେଇବା ପାଇଁ ପଡ଼ିବ, ଆଉ ଦିଦିଙ୍କୁ ଆଦର୍ଶ ପାଇଁ ଝିଅ ଖୋଜିବାରୁ ଅଟକେଇବାକୁ ପଡ଼ିବ। ଆଉ ଏ କାମ ପାଇଁ ମତେ ଏବେ ଆଦ୍ବିର ସାହାଯ୍ୟ ନେବା ପାଇଁ ପଡ଼ିବ। ଦିଦି ଯଦି ଆଦର୍ଶକୁ ବାହା ହେବାକୁ ରାଜି କରେଇବାକୁ ଆଦ୍ବିର ସାହାଯ୍ୟ ନେଉଛନ୍ତି, ତାହେଲେ ମୁଁ ବି ଆଦ୍ବିର ସାହାଯ୍ୟ ନେବି। ଆଦର୍ଶର ବାହାଘର ଅଟକେଇ ମତେ ମୋ କାମ କରିବାକୁ ପଡ଼ିବ।
ଓହୋ, ମାନେ ରିଙ୍ଗ ସରୁନି, କାଟି ଯାଉଛି। କ'ଣ କରିବେ ପିଲାକୁ? Good morning. ରଖ ତ ମର୍ଣ୍ଣିଂ ତମ ପାଖରେ। ମତେ ଖାଲି କୁହ, ରାଜ ତା କେବିନକୁ ଆସିଲାଣି? ଆସିଲାଣି ନା ନାହିଁ?
ନାଇଁ ସାର୍, ରାଜ ସାର୍ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ସାର୍, ରାଜ ସାର୍ ଆସିଲେଣି।
ରାଜ, ତୁ ରାତିରେ କାଲି କୋଉଠି ଥିଲୁ? ଆରେ, କୋଉଠି ଥିଲୁ ରାତିରେ? ଘରକୁ ଫେରିନଥିଲୁ କ'ଣ ପାଇଁ?
ଡ୍ୟାଡ୍, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି।
ଆରେ ନାଇଁ। କାଲି ରାତିରେ ତୁ ପଲ୍ଲବୀ ଘରେ ଥିଲୁ ନା? ପଲ୍ଲବୀରେ ଆଉ ତୋର
Stop it, Dad. ଏଠି ସମସ୍ତେ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ଆଉ ଆପଣ ଯାହା ଭାବୁଛନ୍ତି ସେ କଥା କିଛି ବି ହେଇନି। ମୁଁ କାଲି ରାତି ସାରା ମୋହିତ ଘରେ ଥିଲି।
ମୋହିତ ଘରେ? ପୁଣି ପଲ୍ଲବୀ ସହିତ ଝଗଡ଼ା କଲ ନା କ'ଣ? ହଁ।
ପ୍ଲିଜ୍ ଡ୍ୟାଡ୍, ଆପଣଙ୍କର ଓଭର ଏକ୍ସାଇଟମେଣ୍ଟ ଆଣ୍ଡ ଚାଇଲ୍ଡିଶ ବିହେଭିୟରକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଏସବୁ କେବଳ ଆପଣଙ୍କ ଯୋଗୁଁ ହେଇଛି। ଆପଣ କାଲି ମୋତେ ଜବରଦସ୍ତି ପଲ୍ଲବୀକୁ ତାଙ୍କ ଘରେ ଡ୍ରପ୍ କରିବା ପାଇଁ ବାଧ୍ୟ କଲେ। ମୁଁ କହିଥିଲି ନା ଡ୍ୟାଡ୍, ଆମ ଦୁଇ ଜଣଙ୍କ ଭିତରେ ଭଲରେ କଥାବାର୍ତ୍ତା ହେଇନି। ବାସ୍ 2-4 ଦିନ ହେଲା ଆମର ଚିହ୍ନା ପରିଚୟ। ତାପରେ ବି ଆପଣ ଏତେ ଏକ୍ସାଇଟେଡ୍, ଏତେ ଜଲ୍ଦିରେ ଥିଲେ ଆପଣ, ଯେଉଁଥିପାଇଁ ସେ ବିଚାରୀ ଝିଅର ଟାୟାର ପଙ୍କଚର କରି ମୋତେ ତାଙ୍କ ସାଙ୍ଗରେ ସେଇଠିକି ପଠାଇଦେଲେ। ମୋତେ ଲାଗୁଥିଲା ମୁଁ ଜୋର ଜବରଦସ୍ତି ତାଙ୍କ ଉପରେ ପଡ଼ି ତାଙ୍କ ସହ ମିଳାମିଶା କରୁଛି। ଆଣ୍ଡ ଶେଷରେ ଯେଉଁ କଥାକୁ ଡର ଥିଲା ସେୟା ହିଁ ହେଲା। ସେ ବହୁତ ଅପସେଟ୍ ହେଇଗଲେ।
ଆରେ ୟାରେ, ଲମ୍ବା ଲେକ୍ଚର ଦେବା ବନ୍ଦ କର। ମତେ ଆଗ ଟିକେ କହିବୁ, କାଲି ସେଠି ରାତିରେ କ'ଣ ହେଲା?
ଏଠି ନୁହେଁ, ମୋ କ୍ୟାବିନ୍କୁ ଆସନ୍ତୁ। Dad, sorry to blame you. ମୋତେ ଲାଗୁଛି ମୁଁ ହିଁ ରଙ୍ଗ ନମ୍ବର ଲଗେଇ ଦେଇଛି। Perhaps Pallavi love someone else.
No way. ଆରେ, ମୁଁ ପଲ୍ଲବୀଙ୍କ ଠାରୁ ବୁଝି ସାରିଛି, ତାଙ୍କ ଲାଇଫରେ ଏମିତି କେହି ବି ନାହାନ୍ତି। ଆରେ, ଏକଥା ସେ ମୋତେ ନିଜେ କହିଛନ୍ତି।
ହୁଏତ ତାଙ୍କ ଲାଇଫରେ କେହି ନଥିବେ ଡ୍ୟାଡ୍, କିନ୍ତୁ ତାଙ୍କର କାହା ସାଙ୍ଗରେ ବ୍ରେକଅପ୍ ହେଇଯାଇଥିବ। କିଏ ଜାଣେ, ତାଙ୍କ ପାଖରୁ ଦୂରେଇ ରହିବା ପାଇଁ ହିଁ ସିଏ ସହରକୁ ଆସିଥିବେ।
ଗ୍ରେଟ୍। ଆରେ, ଯଦି ସେମିତି ହେଇଥିବ, ତୋର ୱରିଡ୍ ହେବାର କ'ଣ ଅଛି? ଆଁ ରାଜ, ଧରିନିଅ ୟୁଆର୍ ରାଇଟ୍, ପଲ୍ଲବୀ ଜୀବନରେ କେହି ଜଣେ ଥିଲେ, କିନ୍ତୁ ବର୍ତ୍ତମାନ ତ ସେ ସିଙ୍ଗଲ ନା, so you have a strong chance.
No dad, ତାଙ୍କୁ ଦେଖି ଖାଲି ମୋତେ ଏମିତି ଲାଗିଲା କି ସେ ଏବେ ବି ତାଙ୍କୁ ବହୁତ ଭଲ ପାଉଛନ୍ତି। ସୋ ଇନ୍ this situation ମୁଁ ତାଙ୍କୁ ଫୋର୍ସ କରିବାଟା ଉଚିତ ହେବନି। ଡ୍ୟାଡ୍, ପଲ୍ଲବୀଙ୍କୁ ତାଙ୍କ ଅତୀତରୁ, ତାଙ୍କ ପ୍ରିଭିୟସ୍ ରିଲେସନସିପ୍ରୁ ବାହାରିବାକୁ ହେଲେ ଆମକୁ କିଛି ଦିନ ତାଙ୍କୁ ସମୟ ଦେବା ଦରକାର। ଯଦି ସେ ତାଙ୍କ ପାଷ୍ଟ ରିଲେସନସିପ୍ରୁ ବାହାରି ପାରିଲେ, ତାହେଲେ ଆମେ ପ୍ରୋସିଡ୍ କରିବା ଠିକ୍ ହେବ।
ହଁ, ଅବଶ୍ୟ ମୋତେ ପ୍ରଥମରୁ ସେଇଭଳି ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ସେ ଝିଅ ତା ଜୀବନ ଭିତରେ ଅନେକ ଗୁଡ଼ିଏ ଦୁଃଖକୁ ତା ହୃଦୟ ଭିତରେ ଚାପି ରଖି ବାଟ ଚାଲୁଛି। ଆରେ, ସେତେବେଳେ ମୁଁ ଏ କଥାକୁ ଇମ୍ପୋର୍ଟାନ୍ସ ଦେଇନଥିଲି। ସେ ସବୁବେଳେ ନର୍ମାଲ ରହନ୍ତି, ହସି ହସି ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତି, ଭଲସେ କଥା ହୁଅନ୍ତି। ତାଙ୍କୁ ଦେଖିଲେ କେହି ଜାଣିପାରିବେନି ଯେ ତାଙ୍କ ଭିତରେ ଗୋଟେ ଏତେ ବଡ଼ ଦୁଃଖ ଭରି ରହିଛି। ମୁଁ ଏକଥା କେବେ ଗମ୍ଭୀର ଭାବରେ ଚିନ୍ତା କରିନଥିଲି।
May I come in, sir?
Yes, come in.
ଏଇଟା କ'ଣ?
ଇଏ ମୋ ରେଜିଗ୍ନେସନ୍ ଲେଟର୍ ସାର୍। ମୁଁ ଏ ଜବ୍ରୁ କ୍ୱିଟ୍ କରୁଛି।
ଜବ୍ କ୍ୱିଟ୍ କରୁଛ? ଲିସିନ୍ ପଲ୍ଲବୀ, କାଲି ଯଦି ଅଜାଣତରେ ମୋ ଦ୍ୱାରା କିଛି ଭୁଲ ହେଇଥାଏ ବା ମୁଁ କିଛି ଭୁଲ କରିଥାଏ, ତାହେଲେ I am sorry. Please ତମେ ଜବ୍ରୁ କ୍ୱିଟ୍ କରନି। ତମେ ଯଦି ଜବ୍ରୁ କ୍ୱିଟ୍ କରିଦେବ, ତାହେଲେ ମୋତେ ଏମିତି ଲାଗିବ ଯେମିତି ମୋ ଯୋଗୁଁ ତମେ
ରାଜ, ମାନେ Raj sir.
Raj is fine.
ହଁ, ଆକ୍ଚୁଆଲି ରାଜ, ଏଥିରେ ତମର କିଛି ଭୁଲ ନାହିଁ। ମୁଁ ମୋର ପର୍ସନାଲ କଜ୍ ଯୋଗୁଁ ଏ ଜବ୍ କ୍ୱିଟ୍ କରୁଛି। ଆଣ୍ଡ ହଁ, ଖାଲି ଏ ଜବ୍ ନୁହେଁ, ବରଂ ମୁଁ ଏ ସହର ଛାଡ଼ି ଚାଲିଯିବି।
କାଲି ରାତିରେ ହିଁ ମୁଁ ଅନୁମାନ କରିନେଇଥିଲି ଏମିତି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେବ। ପଲ୍ଲବୀ ନିଜେ ମାଇଣ୍ଡ ମେକଅପ୍ କରି ଡିଟରମିନ୍ଡ ହେଇସାରିଛନ୍ତି ଯେତେବେଳେ, ମୁଁ ତାଙ୍କୁ ଅଟକେଇବା ହୁଏତ ଆଉ ଠିକ୍ ହେବନି। ଠିକ୍ ଅଛି, I understand.
Thank you. Thank you sir.
I understand. Raj ପଲ୍ଲବୀଙ୍କୁ love କରୁଛି। ପଲ୍ଲବୀ ଏ ସହର ଛାଡ଼ି ଦୂରକୁ ଚାଲିଯିବା କଥା ଚିନ୍ତା କରୁଛନ୍ତି, ଆଉ ଏ ପିଲା କହୁଛି ଠିକ୍ ଅଛି, I understand. No, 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 ମୁଁ ପଲ୍ଲବୀଙ୍କୁ ଏଠୁ ଯିବାକୁ କେବେ ବି ଦେଇପାରିବିନି। ରାଜ ପାଇଁ ତ ଏକଥା କେବେ ବି ଭଲ ହେବନି, ଏପଟେ ପଲ୍ଲବୀଙ୍କ ପାଇଁ ବି ମଙ୍ଗଳ ନୁହେଁ, କାରଣ ଏ ସିଚୁଏସନରେ ପଲ୍ଲବୀଙ୍କୁ ସପୋର୍ଟ ନିହାତି ଦରକାର, ଆଉ ତାଙ୍କୁ ସେ ସପୋର୍ଟ ମୁଁ ଆଉ ମୋ ପୁଅର ପ୍ରେମ ହିଁ ଦେଇପାରିବ। ନହେଲେ ପଲ୍ଲବୀ ଯେଉଁଠି ବି ରହିବେ ଖୁବ୍ ଭାଙ୍ଗି ପଡ଼ିବେ। So I message, I mean, I must stop her. Yes. Pallavi, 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 ଶୁଣ। ପଲ୍ଲବୀ, ପଲ୍ଲବୀ, why? କାହିଁକି ଏତେ ବଡ଼ ଡିସିସନ୍ ନେଇଛ? ଆରେ, କାହିଁକି ତମେ ସହର ଛାଡ଼ି ଚାଲିଯିବାକୁ ଚାହୁଁଛ? କ'ଣ ପାଇଁ? ତମେ କ'ଣ ଏଠି ରହିପାରିବନି? ତମେ ବୁଝୁନ କ'ଣ ପାଇଁ ହସ୍ପିଟାଲକୁ ତମ ଭଳି ଜଣେ ଡାଇଟିସିଆନ୍ ନିହାତି ଦରକାର। ଦେଖ, ଦେଖ ପଲ୍ଲବୀ, I think ତମେ ବହୁତ ତରବରରେ ଡିସିସନ୍ ନେଇଛ। ତମେ ବହୁତ ତରବର ହେଇକି ଏ ଡିସିସନ୍ଟା ତମେ ନେଇଛ। ଆରେ, ତମେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ ଥିଲ, ଖାଲି ତ ଠିକ୍ ନଥିଲ, ବହୁତ ଖୁସିରେ ବି ଥିଲ। I no. ଆଉ ଗୋଟେ ରାତି ଭିତରେ ଏତେ ବଡ଼ ଡିସିସନ୍।
ପଲ୍ଲବୀ, ମୁଁ ତମକୁ ସଜେଷ୍ଟ କରୁଛି, ତମେ ଏ ବିଷୟରେ ଆଉ ଥରେ ଭାବ, ଆଉ ଥରେ ଚିନ୍ତା କର।
I am sorry sir, ମୁଁ ଅଲରେଡ଼ି ମୋ ମାଇଣ୍ଡ ମେକଅପ୍ କରିସାରିଛି। I am leaving.
ଠିକ୍ ଅଛି, ୱାନ୍ ରିକ୍ୱେଷ୍ଟ, ଆଟଲିଷ୍ଟ ଗୋଟେ ମାସ ତ ତମେ ରହିପାରିବ। I mean, ହଠାତ୍ ତମେ ଚାଲିଗଲେ ତ ହେବନି, ପୋଷ୍ଟ ଖାଲି ପଡ଼ିଯିବ। ଦେଖ, ଯେଉଁ ପର୍ଯ୍ୟନ୍ତ ତମ ଭଳି ଜଣେ ଭଲ ଡାଇଟିସିଆନ୍ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ତମେ ତ ରହିପାରିବ ନା?
ଠିକ୍ ଅଛି ସାର୍, ମୁଁ ଯଦି ଏବେ ଜବ୍ ଛାଡ଼ିଦେବି ତାହେଲେ ଆପଣଙ୍କ ପାଇଁ ବି ପ୍ରୋବ୍ଲେମ୍ ହେଇଯିବ। ତେଣୁ ମୁଁ ଆପଣଙ୍କୁ 15 ଡେଜ୍ର ନୋଟିସ୍ ଦେଉଛି। ତା ଭିତରେ ଆପଣ ମୋ ଭଳି ଜଣେ ଭଲ ଡାଇଟିସିଆନ୍ ଖୋଜିପାରିବେ ତ ସାର୍? ଓକେ, ଠିକ୍ ଅଛି। ଏବେ ମୋତେ ମୋ ପେସେଣ୍ଟମାନଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ମୁଁ ଆସୁଛି।
Thank ଗଡ୍, ମୋତେ ଏସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ 15 ଦିନ ତ ସମୟ ମିଳିଗଲା। ଆରେ 15 ଦିନ ବହୁତ ବେଶୀ, ଦିନେ 2 ଦିନ ଭିତରେ ତ ଦୁନିଆ ଉଲ୍ଟ ପଲଟ ହେଇଯାଉଛି। ଆରେ 15 ଦିନ ତ ମୋ ପାଇଁ ବହୁତ। ତେଣୁ ତାରି ଭିତରେ ବାଜି ମୁଁ ନିଶ୍ଚୟ ପଲଟେଇ ଦେବି। ୱାନ୍ ମୋର୍ ଥିଙ୍ଗ, ତମେ ଏ ସହର ଛାଡ଼ି ଚାଲିଯିବାକୁ ଚାହୁଁଛ ମାନେ ରାଜ is ରଙ୍ଗ। ବ୍ରେକଅପ୍ ହେଲା ପରେ ତମେ ଏଠିକି ଆସିନ। ତମ ସହିତ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ଏଇଠି ହେଇଛି, ଏଇ ସହରରେ ହେଇଛି, ସେଇଥିପାଇଁ ତମେ ଏ ସହର ଛାଡ଼ି ଚାଲିଯିବା ପାଇଁ ଚାହୁଁଛ। ମୋତେ 15 ଦିନ ଭିତରେ ଖୋଜି ବାହାର କରିବାକୁ ପଡ଼ିବ ଯେ ତମ ସହିତ ଏଠି ହେଇଛି କ'ଣ, ତାହେଲେ ଯାଇ ମୁଁ ଏ ପ୍ରୋବ୍ଲେମକୁ ସଲ୍ଭ କରିଦେଇପାରିବି। ୟେସ୍।
କହନା ବେବି ସିଷ୍ଟର, କେତେ ସମୟ ଏଠି ଏମିତି ବସି ରହିବା? ଚାଲ ଆମେ ବାହାରକୁ ଖେଳିବାକୁ ଯିବା। ସରି ବେବି ସିଷ୍ଟର, ମାମା ତୋ ସହିତ ବହୁତ ବ୍ୟାଡ୍ ବିହେଭ୍ କରୁଛନ୍ତି, କିନ୍ତୁ ମୋ ମାମା ଯାହା ଭାବୁଛନ୍ତି ମୁଁ ସେୟା ଭାବେନି, ତୁ ଜାଣିଛୁ।
ମୁଁ ତମ ଉପରେ ରାଗିନି ଭାଇ, କିନ୍ତୁ ବଡ଼ ମା ଆଉଥରେ ମୋତେ ଗାଳି କରିବେ। ସେଇଥିପାଇଁ ଭଲ ହବ ଆମେ ଦି ଜଣ ପରସ୍ପର ପାଖରୁ ଦୂରେଇକି ରହିବା, କେହି କାହା ସହିତ କଥା ହବାନି।
କ'ଣ ହେଲା? ତମେ ଦି ଜଣ ଏମିତି ଅଲଗା ଅଲଗା ହେଇକି କାହିଁ ବସିଛ? ତମେ ଦି ଜଣଙ୍କୁ ବ୍ରେକଫାଷ୍ଟ କରିବାର ନାହିଁ କି? ହଁ, ଚାଲ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବ ଚାଲ। ଦେଖ, ତମ ଦି ଜଣଙ୍କ କଥା ମୁଁ ଶୁଣି ସାରିଛି। ମାନେ ବଡ଼ମାନଙ୍କ କଥାକୁ ଶୁଣିକି ତମେ ଦି ଜଣ ଟେନସନ୍ ହେବା କିଛି ବି ଦରକାର ନାହିଁ। ତମେ ମାନେ ଖେଳ ବୁଲ ମସ୍ତି କର, ଆଉ ଯାହା ହବ ସେ କଥା ଆମେ ବୁଝିବୁ, ହେଲା? ଚାଲ ଜଲ୍ଦି ଜଲ୍ଦି ଟିଫିନ୍ କରିବା, ଚାଲ ଚାଲ।
ଖୁଡ଼ି, ଭଲ ହେଲା ତମେ ଏଇଠି ଅଛ, ମା ବି ଏଠିକି ଆସୁଛନ୍ତି। ଆଦ୍ୱି, ମୋତେ ତୋ ସହିତ ଆଉ ତନ୍ମୟ ସହିତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
କ'ଣ ହେଲା ଆଦର୍ଶ, ତୁ ପିଲାମାନଙ୍କ ରୁମ୍କୁ ମୋତେ ଡକେଇଲୁ?
ସବୁ ଜାଣିପାରିବ ମା। ଆଦ୍ୱି, ମୁଁ ଯାହା କହୁଛି ମନ ଦେଇ ଶୁଣ। ତୁ ଆଉ ମୁଁ, ଆମେ ଦି ଜଣ ଦିଲ୍ଲୀ ସିଫ୍ଟ ହେଉଛେ, ବଡ଼ ଦାଦୁଙ୍କ ପାଖକୁ। ଆମେ ଏବେ ଏଠି ନୁହେଁ, ସେଠି ରହିବା, ଦିଲ୍ଲୀରେ।
କ'ଣ ହେଲା? ଆନନ୍ଦ ଚାହୁଁଛନ୍ତି? କାହିଁ ସେ ତ ମୋତେ କିଛି କହିନାହାନ୍ତି।
ସିଷ୍ଟରକୁ କୁଆଡ଼େ ବି ଯିବାକୁ ଦେବେନି। ବଡ଼ ଦିଦି ମା, ତମେ ହିଁ ଚାଚୁଙ୍କୁ ମନା କର ନା। ଚାଚୁ, ମାମା ଆଦ୍ବି ଉପରେ ରାଗିଲେ ଆଉ ଗାଳି କଲେ, ସେଥିପାଇଁ ତମେ ତାକୁ ଦିଲ୍ଲୀ ନେଇଯିବା କଥା କହୁଛ ନା? ଠିକ ଅଛି, ତାହେଲେ ମୁଁ ବେବି ସିଷ୍ଟର ସହିତ ମୁଁ ବି ଦିଲ୍ଲୀକୁ ଚାଲିଯିବି।
ତନ୍ମୟ, ଚୁପ୍ ରହ। କେହି କୁଆଡ଼େ ବି ଯିବା ଦରକାର ନାହିଁ। ଆଦର୍ଶ, ତୋର କ'ଣ ହେଇଛି? ତୁ କାହିଁକି ପାଗଳାମି ପରିକା କଥାବାର୍ତ୍ତା କରୁଛୁ?
ମା, ଏଇଟା ହିଁ ସମସ୍ତଙ୍କ ପାଇଁ ଭଲ ହବ। ମୁଁ ଆଉ ଆଦ୍ବି ଏଠୁ ଚାଲିଯିବା ହିଁ ଉଚିତ।
ଏ ବେକାର କଥା ବନ୍ଦ କର। ଦିଲ୍ଲୀ ତ ଦୂରର କଥା, ତୁ ଏ ଘରୁ କେମିତି ପାଦ ବାହାର କରିବୁ ସେଇଟା ମୁଁ ଦେଖିବି।
ଏ ସହର ତ ଦୂରର କଥା, ଏ ହସ୍ପିଟାଲର ବାହାରେ ପାଦ ରଖିବାକୁ ଦେଇନଥାନ୍ତି ମୁଁ ତମକୁ, ଯଦି ତମେ ମୋ କଥାରେ ଚାଲିଥାନ୍ତ। ଦେଖ, ତମେ ତମ ଡିସିସନ୍ ଚେଞ୍ଜ କର। ତମେ ଜବ୍ ଛାଡ଼ିକି ଯିବ ନା ଏ ସହର କିଛି ବି ନୁହେଁ।
ସାର୍, ମୋତେ ଏଇଠି ରହି କାମ କରିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଆମ୍ ହେଲ୍ପଲେସ୍। ମୋତେ ଏ ସହର ଛାଡ଼ି ଯିବାକୁ ପଡ଼ିବ।
ପଲ୍ଲବୀ, ପଲ୍ଲବୀ, ତମର ଏମିତି କ'ଣ ଅସହାୟତା ରହିଛି? ଆରେ, କ'ଣ ମଜବୁର ରହିଛି ତମର? ତମେ ହଠାତ୍ ଆଜି ଏମିତି କଥା କହୁଛ। ପଲ୍ଲବୀ, ମତେ ଖାଲି କୁହ, ଏମିତି ତ ମନ ଭିତରେ କ'ଣ ଅଛି? କି କଥା ତମକୁ ଖାଇଯାଇଛି? ଦେଖ, ତମେ ତ ମନ କଥା ମତେ ଖୋଲି କହିପାରିବ ଆରାମସେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।